Good morning friends, welcome back to Chinu family blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ଏ ଯାକେ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ। ଇଏ ଥିଲା ମର୍ଣ୍ଣିଂର କିଛି ବ୍ଲଗ୍ସ। ତ ମର୍ଣ୍ଣିଂରେ ମୁଁ କ'ଣ କଲି ନା, ରୋଷେଇବାସ ସେପଟରେ ବସିଛି। ବାପା ତାଙ୍କର ଖାଇ ପିଇକିରି ମେଡ଼ିସିନ ଖାଇକି ଛାତକୁ ଟିକେ ପଳାଉଛନ୍ତି। ସକାଳେ ଟିକେ ମର୍ଣ୍ଣିଂରେ ଛାତ ଉପରେ ଟିକେ ଏପଟ ସେପଟ ହେବେ, ବସିବେ, ଉଠିବେ। ତ ଏଠି ଦେଖନ୍ତୁ, ରାଜ ତାଙ୍କର ଆଲଣାଟାକୁ କ'ଣ କରି ପକେଇଛନ୍ତି। କହିଲେ ଯେ ମୋତେ ନେନି ଆଲଣା ଯେଉଁ ମାନେ କ୍ୟାମେରାରେ। ମୁଁ କହିଲି, ନା, ତୁମେ ବସ, ମୁଁ ତୁମକୁ ବେଶୀ କିଛି ନେଉନି। ତ ଏଠି ବାପାଙ୍କର ଯେଉଁ ବାପା ନା ଘରେ ଏମିତି ଯେଉଁ ଯୋଡ଼ ଧୋତି ଯେଉଁ ସେଗୁଡ଼ାକୁ ପିନ୍ଧନ୍ତି। ତ ସେ ଆମର ଗାଁରେ ପାଣି ହେଉଛି, ମାନେ ଆମର ଯେଉଁ ବାଡ଼ି ପଟ ଟ୍ୟୁବୱେଲ୍ଟା ମୁଁ ଦେଖାଏ ନା, ସେଠି ପାଣିରେ ମାନେ ସବୁ କପଡ଼ା ୟେଲୋ ହେଇଯିବ। ହ୍ୱାଇଟ୍ କପଡ଼ା ଯଦି ଥିବ ନା, ସେଇଟା ପୁରା ଧୀରେ ଧୀରେ ୱାଶ୍ କଲା ପରେ, ମାନେ ଦୁଇ ଚାରି ଧୁଆରେ ସେଇଟା ୟେଲୋ ୟେଲୋ ହେଇଯିବ। ତ ସେଇଟା ମାନେ ୟେଲୋଟା ସେଇଟା ମଇଳା ମଇଳା ଲାଗିବ ଆଖିକୁ। ତ ଏଠିକି ଆଣିଲା ପରେ ପରେ ମୁଁ ସବୁ କିଛି ଆସିବା ଦିନ ହିଁ ୱାସିଂ ମେସିନ୍ରେ ପକାଇ ଦେଇଥିଲି। ତାପରେ ଉଜାଲା ଦେଇକିରି ଧୋଇ ଦେଇଛି, କାହିଁକିନା ହ୍ୱାଇଟ୍ଟା ହ୍ୱାଇଟ୍ ନ ଲାଗିଲେ ବିଲକୁଲ ବି ଭଲ ଲାଗିବନି। ସବୁ ଧୋଇକି ଶୁଖେଇ ଦେଇଥିଲି, ତାକୁ ସବୁ ଭାଙ୍ଗିକି ରଖୁଛି। ପ୍ଲସ୍ ଆମର ବ୍ରେକଫାଷ୍ଟ ଖାଇବା ସରିଯାଇଛି। ଗାଁରେ ଗୋଟେ ହ୍ୟାବିଟ୍ ଲାଗିଯାଇଛି ଜଲ୍ଦି ଖାଇବାର। ଗାଁରେ ସମସ୍ତେ ସକାଳ ହେଲା ମାନେ ଫଟାଫଟ ଖାଇବାର ଆଗ ବାହାର, ମାନେ 9ଟା ବେଳକୁ ବ୍ରେକଫାଷ୍ଟ ସରିଥିବ। ଯାହାହେଲେ ଚୁଡ଼ା, ଛତୁଆ, ପଖାଳ ଯାହା ବି ହଉ ଖାଇବା ସରିଥାଏ। ଆମେ ଯେମିତି ଏଠି ନା 11ଟା 12ଟା ହେଇଯାଉଛି ବ୍ରେକଫାଷ୍ଟ, କିନ୍ତୁ ସେଠି ପୁରା ଏମିତି। ତ ସେଠୁ ମୁଁ ଦେଖିକି ଆସିଲା ପରେ ମୋତେ ଭାରି ଇଚ୍ଛା, ମାନେ ଜଲ୍ଦି ଜଲ୍ଦି ଫଟାଫଟ ବ୍ରେକଫାଷ୍ଟ ସରେଇବି, ଏମିତି ସବୁ ବହୁତ ଇଚ୍ଛା ହେଉଛି, ମାନେ ଟାଇମ୍ ଟେବୁଲରେ ରହିବା ପାଇଁ। ତ ବ୍ରେକଫାଷ୍ଟ ସରିଲାଣି, ରୋଷେଇବାସ ସରିଲାଣି, ବାପାଙ୍କୁ ମେଡ଼ିସିନ ଦେଇଦେଇଛୁ ସବୁକିଛି। ତାପରେ ଦେଖନ୍ତୁ, ଇଏ ଆଲଣାଟାକୁ କ'ଣ କରି ରଖିଛନ୍ତି। ତାଙ୍କ ଆଲଣାଟାକୁ ସଜାଡ଼ି ଦେଉଛି। ଡ୍ରେସ୍ ପଟା ଏପଟ ସେପଟ ସବୁ କରିକି ରଖିଛନ୍ତି। କିଛି ସଜାଡ଼ିବେନି, ଯାହା ପିନ୍ଧିକି ପଳେଇବେ, ଆସିବେ, ଫୋପାଡ଼ି ଦେବେ, ଏଇ ଟାଇପ୍ର ତାଙ୍କର ସବୁବେଳେ। ଡ୍ରେସ୍ ଗୋଟେ ଖୋଲିଲେ ବି ତାକୁ ଗୋଟେ ମାନେ ସାଇଜ୍ କରି, ଯଦି ମନେକର ପ୍ୟାଣ୍ଟଟା ଓଲଟା ତ ଓଲଟା, ଆଉ ସିଏ ଆଉ ତାକୁ ସଜାଡ଼ିବେନି। ତଥାପି ଗୋଟେ ଗୋଟେ ଏଇଟା ଠିକ୍ ଥିଲା, କିନ୍ତୁ ତାଙ୍କ ହ୍ୟାବିଟ୍ ହେଉଛି ଏଇଆ। ତ ମୁଁ ନଥିଲି ୟା ଭିତରେ। ଦେଖନ୍ତୁ, ଇଏ ତାଙ୍କ ପାଇଁ କରିଦେଇଛନ୍ତି ସପିଂ, ୱିଣ୍ଟର ୱେର୍ ସପିଂ କରିଛନ୍ତି। ମୋତେ ପୂର୍ବରୁ କହୁଥିଲେ ଯିବା ପୂର୍ବରୁ। ଆକ୍ଚୁଆଲି କୁହୁ ପାଇଁ ଗୋଟେ ସୁ ଆଣିଥିଲେ, ଯେଉଁଟାକି ତା ପାଇଁ ଛୋଟ ହେଲା, ସେଇଟାକୁ ସେ ଏକ୍ସଚେଞ୍ଜ କଲେ। ତାପରେ ଏଥିରେ ଆଉ କିଛି ପଡ଼ିଲା। ଏଇଟା ହେଉଛି 1000 1100 ପାଖାପାଖି ତାଙ୍କ ପାଇଁ ଆଣିଛନ୍ତି। ମୁଁ କମ୍ପ୍ଲେନ୍ କଲି ଯେ ମୋ ପାଇଁ ନାହିଁ ୱିଣ୍ଟର ୱେର୍, କେତେ ବର୍ଷ ହେଲାଣି ମୋର ଗୋଟେ ଅଛି ବାହାର ପିନ୍ଧାଟା। ତ କହିଲେ ଯେ ଏଇଟା ତୁ ପିନ୍ଧ, ତୁ ହିଁ ପିନ୍ଧିବୁ ନା, ଏମିତି ସେ ମୋତେ କହିବେ। ତ ସେ ମୋତେ ତାଙ୍କ ପାଇଁ ଆଣିଥିବେ, ସବୁବେଳେ ମୋତେ କହିବେ, ତୁ ପିନ୍ଧେ, ପିନ୍ଧିକି ଦେଖା କେମିତି ଲାଗୁଛି। ତ ମୋତେ ଏଠି ପିନ୍ଧେଇ ଦେଲେ, କହିଲେ ପିନ୍ଧେ, ଘରେ ତୁ ପିନ୍ଧିବୁ ଏଇଟା। ସେମିତି କହୁଛନ୍ତି। ଘରେ ମୋର ପିନ୍ଧିବାର ନାହିଁ, ସେ ତ ତାଙ୍କ ପାଇଁ ଆଣିଛନ୍ତି ନା, ମୁଁ କାହିଁ ଘରେ ପିନ୍ଧିବି? ତାଙ୍କୁ ବାସ୍ ମଜା ଲାଗିବ, ସେ ଯାହା ଜାଣିଥିବେ ନିଜ ପାଇଁ। ମୋତେ କହିବେ, ତୁ ପିନ୍ଧିକି ଟିକେ ଦେଖେଇଦେ। ତ ଏଇଟା ବଟଲ୍ ଗ୍ରୀନ୍ ଅଛି, ଉପରେ ବଟଲ୍ ଗ୍ରୀନ୍, ମଝିରେ ଏମିତି ବ୍ଲାକ୍ର ହ୍ୱାଇଟ୍ର ଷ୍ଟ୍ରାଇପ୍ଟା, ତାପରେ ତଳକୁ ବୋଧେ ବ୍ଲାକ୍ ଅଛି ନା କ'ଣ, ମୋର ଭଲସେ ମନେ ପଡ଼ୁନି। ମୋତେ ନା ପୁଅ ପିଲାଙ୍କ ଜିନିଷ ଟିକେ ଭଲସେ କିଣି ଆସେନି କି ଭଲସେ ନଜର ପଡ଼େନି। ବାସ୍, ସେ ପିନ୍ଧିଥିଲେ, ବଢ଼ିଆ ଲାଗୁଥିଲେ ପିନ୍ଧିକି। ସେଇଟାକୁ ଗାଁକୁ ବି ଯାଇଥିଲେ। ଗାଁକୁ ତ ଗୋଟେ ଦିନ ପାଇଁ ଯାଇଥିଲେ, ଶୁକ୍ରବାର ରାତିରେ ପହଞ୍ଚିଲେ, ଶନିବାର ଦିନ ଆସିଗଲେ ନା, ଶନିବାର ଦିୱାଲି ସେଲିବ୍ରେଟ୍ କରିକିରି ସଣ୍ଡେରୁ ସକାଳୁ ସକାଳୁ ଚାଲି ଆସିଲେ। ତ ମୁଁ ଏଇଠି ଟିକେ ତାଙ୍କ ଡ୍ରେସ୍ ପଟା ସଜାଡ଼ିକି ରଖିଦିଏ, ତାପରେ ଯିବି, ଆଉ ବାକି କିଛି କାମ ଅଛି ସବୁ ସରେଇବି। ମୋତେ ଆହୁରି ଘର ସଜାଡ଼ିବାର ଅଛି। ୟାଙ୍କ ଆଲନାଟା ହେଇଗଲା, ଆହୁରି ଏପଟ ସେପଟ ସବୁ ଜିନିଷ ପଟା, ଗାଁରୁ ବ୍ୟାଗେଜ୍ ପଟା, କପଡ଼ା ପତ୍ର ସବୁ ବାହାରିନି। ବହୁତ ସାରା ବିକ୍ରି ବିକ୍ରି ପଡ଼ିଛି ଘର। ମୁଁ ଆପଣମାନଙ୍କୁ ତ ଠିକ୍ସେ ଦେଖାଉନି, କାହିଁକିନା ବହୁତ ଅଳିଆପଟା ହେଇକି ରହିଛି। ତ ତା ପୂର୍ବରୁ ଏବେ ବାପାଙ୍କୁ ପଠେଇ ଦେଉଛି ଛାତ ଉପରକୁ, ଟିକେ ଆପଲ୍ ଆଉ ଅରେଞ୍ଜ ଟିକେ ଛଡ଼େଇ ଛଡ଼େଇ କାଟି କୁଟିକି ଦେଇ ଦେଉଛି ବାପାଙ୍କ ପାଖକୁ, ଉପରକୁ ଇଏ ନେଇକି ଯିବ। ସକାଳେ ସେ ରୁଟି ଚା ଖାଇକିରି ଯାଇକି ଛାତ ଉପରେ ବସିଛନ୍ତି। ବିଫୋର୍ ମେଡ଼ିସିନ ପଟା ଖାଇଲେ, ଯେକୌଣସି ମେଡ଼ିସିନ ଖାଇବେ ଗ୍ୟାଷ୍ଟ୍ରିକ୍ ପାଇଁ, ତ ବିଫୋର୍ ମେଡ଼ିସିନ ସକାଳେ ଖାଇବେ। ତାପରେ ଆଉ ସବୁ ବାକି ମେଡ଼ିସିନ ହର୍ପେସ୍ ପାଇଁ ମେଡ଼ିସିନ ପଟା ସବୁ ଖାଇକି ଯାଇ ଛାତ ଉପରେ ବସିଛନ୍ତି। ତାପରେ ମୁଁ ଏବେ ଟିକେ ଫଳ ଆମର ଘରକୁ ଆସିନି, ଆପଣମାନେ ଦେଖିଥିବେ, ଏମାନେ ଏତେ ଫଳ ଖାଉନା, କାହିଁକିନା ଏମାନେ କେହି ଏତେଟା ଭଲ ପାଆନ୍ତିନି ଫଳ। ରାଜ ଭଲ ପାଆନ୍ତି, କିନ୍ତୁ ସେ କାମ ବ୍ୟସ୍ତରେ ଖାଇପାରନ୍ତିନି। ଆଉ ବାକି ମୁଁ ବିଲକୁଲ ଭଲ ପାଏନି, ଏଇ ଅରେଞ୍ଜ ଟିକେ ଭଲ ପାଏ। କିନ୍ତୁ ଆମ ଘରକୁ ଫଳ ଆସିବ ତ ସଢ଼ିଯିବ ନିଶ୍ଚୟ, କିନ୍ତୁ କେହି ହାତ ମାରିବେନି। ତ କିନ୍ତୁ ଏମିତି ଟିକେ ଏଜେଡ଼ ପର୍ସନ୍, ଶାଶୁ ଶ୍ୱଶୁର କିଏ ଏମାନେ ଟିକେ ଆସିଲେ ଆମେ ଟିକେ ଫଳ ଆଣୁ ଏମାନଙ୍କ ପାଇଁ। ଆଉ ଦେହ ପା ଖରାପ ଥିଲେ ଏମାନଙ୍କ ପାଇଁ ଟିକେ ମାନେ ଫଳ ଆଣିକି ତାଙ୍କୁ ଟିକେ ଦଉ। ଆଉ ମୋ ଶାଶୁ ତ ଫଳ ବହୁତ ହି ଭଲ ପାଆନ୍ତି, ଆଉ ଶ୍ୱଶୁର ସେମିତି ଟିକେ ଟିକେ ଭଲ ପାଉଛନ୍ତି। ତାଙ୍କ ପାଇଁ ରାଜ କାଲି କହିଲେ ଯେ ଟିକେ ଫଳ ଆଣିଦେବା।
ଦେଖ।
ସେଉ ଖାଇବୁନି? ଆଁ, ତୁ ଆଉ ଗୋଟେ ଜ୍ୟାକେଟ ନେଇକି ଆସି କାଢିଦେବେ ବାପା, ସେ ଖାଇବେନି।
ଭାଇ ଭଉଣୀ ଝଗଡ଼ା ହେଉଥିଲେ, ଦିବୁ ଆଉ ବର୍ଷା। ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେ ଦୁଇ ଜଣ ଝଗଡ଼ା ହେଲେ। ମୁଁ କହିଲି ପଳାଅ, ସେପଟେ ଝଗଡ଼ା ହେବ, ମୋ ଭିଡ଼ିଓରେ ସେ ଝଗଡ଼ା ହେବନି, ଯାଅ ସେ ଦୁଇ ଜଣ ସିଆଡ଼େ ଝଗଡ଼ା ହେବ, ଯାଅ କହିଦେଲି। ତ ମୁଁ ଏବେ ରେଡ଼ି ହେଇଗଲି। ରେଡ଼ି ହେଇଗଲି ମିନ୍ସ କ'ଣ, ବାପା ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋତେ ଟିକେ ସ୍ପେଶାଲ୍ ରେଡ଼ି ହେବା ପାଇଁ ପଡ଼ିବ। ମାନେ ସ୍ପେଶାଲ୍ ରେଡ଼ି ମିନ୍ସ ଶାଢ଼ୀ ପିନ୍ଧିବାର। ରାତିରେ ଶୋଇଲା ବେଳେ ନାଇଟି ପିନ୍ଧିଦେଉଛି, ସକାଳେ ନାଇଟ୍ରେ ବହୁତ ସାରା କାମ ଆଗ ସରେଇ ଦେଉଛି। ଟିକେ ଶାଢ଼ୀରେ ଅନକମ୍ଫର୍ଟେବଲ୍ ଟିକେ, ସେମିତି ବେଶୀ ନୁହେଁ। ତ ସେଥିପାଇଁ ନାଇଟ୍ରେ ଆଗ ବେଶୀ କାମ ସରେଇ ଦେଉଛି, ତାପରେ ଶାଢ଼ୀରେ ହାଲକା ହାଲକା। ତଥାପି ବି ରହୁଛି ବାସନ ମଜା ମଜି ସବୁ, ରୋଷେଇବାସ ତ ମେନଲି ଶାଢ଼ୀରେ ହିଁ ହେଉଛି। ତ ଆଜି ଏଇ ଶାଢ଼ୀଟା ପିନ୍ଧିଲି। ବାପା ତାଙ୍କର ଖରା ଖାଇକି ଆସିଗଲେଣି, ଗାଧେଇ ପଡ଼ିଲେଣି। ମୁଁ ଏବେ ଶାଗର ଚଡ଼ଚଡ଼ି ବନେଇବି। କୋଶଳା ଶାଗର ଚଡ଼ଚଡ଼ିଟା ସୋରିଷ ବେସର ଦେଇକିରି ବହୁତ ହି ବଢ଼ିଆ ଲାଗେ। ଆଳୁ ସାରୁ ବଡ଼ି ଦେଇକିରି। ବଡ଼ି ଆଣିଛି ଗାଁରୁ, ଯାହା ଦେଇଥିଲେ ବଡ଼ି, ଆଉ ତାଙ୍କ ବାପା ଘରୁ ଆସିଥିଲା, ସେ ଦେଇଥିଲେ। ଆଉ ଆଜି ଯେଉଁ ବୈଶାଖୀ ପାଇଁ ଯେଉଁ ଟିଫିନ୍ ନେବା ପାଇଁ ସକାଳୁ ରୋଷେଇ ହେଇଯାଉଛି, ହାଫ୍ ରୋଷେଇ, ହାଫ୍ କ'ଣ ପୁରା ହିଁ ହେଇଯାଉଛି। ଭାତ, ଡାଲି, ସନ୍ତୁଳା ହେଇଯାଇଛି। ଏବେ ଖାଲି ମୁଁ ବନେଇବି ଚଡ଼ଚଡ଼ି କୋଶଳା ଶାଗର। ଆଉ ଏଇ ଶାଢ଼ୀଟା ଆଜି ପିନ୍ଧିଲେ। ଏବେ ତ ଶାଢ଼ୀ ପିନ୍ଧିବା ପାଇଁ ପଡ଼ିବ, ବାପା ଏବେ ରହିବେ। ଆଉ ସବୁବେଳେ ଶାଢ଼ୀ, ସବୁବେଳେ ନୂଆ ବୋହୁ ନୂଆ ବୋହୁ। ବାପା ସେପଟେ ଟିଭି ଦେଖୁଛନ୍ତି ଛୁଆଙ୍କ ସାଙ୍ଗରେ। ମୁଁ ଆଜି ଏଇଟା ପିନ୍ଧିଲି ରେଡ଼୍। ମୋତେ ରେଡ଼୍ କଲର୍ ଶାଢ଼ୀ ବେଶୀ ଫେଭରେଟ୍। ରେଡ଼୍ ୟେଲୋ ମୋର ବହୁତ ହି ଫେଭରେଟ୍। ଆଉ କ୍ରେପ୍ ପିନ୍ଧିଛି। କ୍ରେପ୍ ଶାଢ଼ୀ ନା ବହୁତ ହି ସଫ୍ଟ, ବହୁତ ସଫ୍ଟ ଆଉ ବହୁତ ସଫ୍ଟ, ଆଉ କ୍ୟାରି କରିବା ପାଇଁ ବହୁତ ହି ବଢ଼ିଆ ଇଜି ଆଉ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଆର ଆଞ୍ଚଲ ହେଉଛି ଏମିତି ଏମିତି ଏମିତି। ଆଉ ଏଇଟା କ୍ରେପ୍ ମ୍ୟାଟେରିଆଲର, ବହୁତ ହି ବଢ଼ିଆ କମ୍ଫର୍ଟେବଲ୍। ଆଉ ଚାଲନ୍ତୁ, ମୁଁ ଏବେ ଆଗ ଶାଗ ଚଚଡ଼ି ବନେଇଦିଏ, ତାପରେ ଆମେ କଥାବାର୍ତ୍ତା ହେବା, ବ୍ଲଗ୍ କରିବା। ଆଉ ଥଣ୍ଡା ମୋତେ ରହିଛି ଏଥରକ, ବହୁତ ଦିନ ଥଣ୍ଡା ରହିଲା। ଦିୱାଲି ଦିନରୁ ମୋତେ ଥଣ୍ଡା ଧରିଲାଣି, ଶନିବାର ଠାରୁ ଏଯାଏକେ ଥଣ୍ଡା ଅଛି, କଫ ଗଣଗଣ, ଆଜମା ଅଛି ନା ମୋତେ, ତ ବହୁତ ଲେଟ୍ ହେଉଛି। ଥଣ୍ଡା ହେଲେ କଥା କହିବାକୁ ବି ମୋତେ ପ୍ରୋବ୍ଲେମ୍ ହେଉଛି ଆଉ ବହୁତ କିଛି। ଆଉ ଚାଲନ୍ତୁ, ମୁଁ ସାରିଦିଏ କାମ। ତ ଏବେ ମୁଁ ବନେଇବି କୋଶଳା ଶାଗର ଚଡ଼ଚଡ଼ି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ପଖାଳ ଭାତ ସହିତ ବି ଖାଇବେ, ବଢ଼ିଆ ଲାଗିବ। ଶୀତ ଦିନରେ ବସି ଯେମିତି ଗାଁରେ, ମୁଁ ତ ଏବେ ଗାଁ କଥା ହିଁ କହିବି, ଖରା ଦିନେ ପିଣ୍ଡାରେ ବସି ଖାଇବାଟା ଯେଉଁ ସେଇଟା ଖାଇବେ, ଏଇସବୁ ଆଇଟମ୍ କରି ବଢ଼ିଆ ଲାଗିବ। ଆଳୁ ସାରୁକୁ ଚୁନ ଚୁନ କାଟି ଦେଇଛି, କୋଶଳା ଶାଗକୁ ବାଛିକି ରଖିଛି, ତାକୁ ଏବେ ଧୋଇବି। ସେଇଟା ଟିକେ ପାଣିରେ ପକାଇ ଦେଇଛି, କାହିଁକିନା ଶାଗରେ ଟିକେ ବାଲି କାଦୁଅ ଥାଏ, ସେଇଟା ଟିକେ ପାଣିରେ ଭିଜିକି ରହିଲେ ତ ସେଇଟା ଛାଡ଼ିଯିବ ଜଲ୍ଦି। ତ କଡ଼େଇ ବସେଇ ଦେଉଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇନି ନାହିଁ ଜଷ୍ଟ ପୂର୍ବରୁ ଯେ ରାଜକୁ ଅଫିସ୍ ଯାଉଥିଲେ, ମୁଁ ତାଙ୍କୁ ଦେଉଥିଲି ହେଲମେଟ୍। ସେଇଟା ଆକ୍ଚୁଆଲି ତାଙ୍କର ଜବ୍ ପାଇଁକା, ତାଙ୍କ ଅଫିସ୍ ପାଇଁ ସେଇଟା ଗୋଟେ ଭିଡ଼ିଓ କରାହେଇଛି, ତାଙ୍କୁ ସେଣ୍ଡ କରାହେବ କମ୍ପାନୀକୁ। ସେଇଟା ଗୋଟେ ଆୱାରନେସ୍ ଟାଇପ୍ର ବୋଧେ। ମୁଁ ତାଙ୍କୁ ଏତେ ପଚାରିନି, ସେ ବାସ୍ ଖାଲି କହିଲେ ମୋତେ ଗୋଟେ ଭିଡ଼ିଓ ଦରକାର, ମୋତେ ସୁଟିଂ କରେଇକି ଦେ, ହେଲ୍ପ କରେ। ତ ସେଇଟା ଆପଣମାନଙ୍କୁ ବି ଦେଖେଇଦେଲି, ଆପଣମାନେ ବି ସଚେତନ ରହିବେ, ହେଲମେଟ୍ ଦେବେ ୱାଇଫ୍ ମାନେ ମନେ କରିକି ହଜବେଣ୍ଡ ଗଲାବେଳକୁ। ତ ସେଇଟା ସେଇ ଟାଇପ୍ର ଥିଲା ଗୋଟେ ଆୱାରନେସ୍ ଭିଡ଼ିଓଟେ ତାଙ୍କ ଅଫିସ୍ ପାଇଁକା। ସେଇଟାକୁ ମୁଁ ଆପଣମାନଙ୍କ ପାଇଁ ଏଥିରେ ଆଡ଼୍ କରିଦେଇଛି, ଆପଣମାନେ ବି ଦେଖନ୍ତୁ ଆଉ ସଚେତନ ରୁହନ୍ତୁ ହେଲମେଟ୍ ପାଇଁକା। ତ ଫ୍ରେଣ୍ଡ, ସେଠି କଡ଼େଇ ବସେଇ ଦେଇକି ତେଲ ଦେଇଥିଲି। ତେଲ ପରେ ସୋରିଷ ଜିରା ଦେଲି, ତାପରେ ଆଳୁ ସାରୁ ଟିକେ ଫ୍ରାଏ କଲି। ତାପରେ ନାଇଁ, ତେଲ ଦେଲି, ତେଲ ପରେ ସୋରିଷ ଜିରା, ତାପରେ ଦେଲି ବଡ଼ି। ବଡ଼ି ଟିକେ ଲାଲ ଲାଲ ହେଇଗଲା, ତାପରେ ଆଳୁ ସାରୁ ଦେଲି, ତାପରେ ଲୁଣ, ହଳଦୀ, ଟିକେ ଚିଲି ପାଉଡ଼ର ଦେଇକିରି ଏବେ ଟିକେ ହାଲକା ହାଲକା ଆକୁ ମୁଁ ଫ୍ରାଏ କରିନେଉଛି। ତାପରେ ଦେଖନ୍ତୁ, ବଟା ଗ୍ରାଇଣ୍ଡର ଜାରରେ ମୁଁ କ'ଣ କ'ଣ ନେଇଛି ନା ସୋରିଷ, ଜିରା, ପିଆଜ ଟିକେ, ରସୁଣ ଟିକେ, ୟାକୁ ପେଷ୍ଟ ବନେଇଦେଲି। ପେଷ୍ଟ ବନିଗଲା। ସେ ଯେଉଁ ଆଳୁ ସାରୁ ବଡ଼ି ଏସବୁ ଟିକେ ଫ୍ରାଏ ହେଲା ପରେ ପରେ ମୁଁ ଦେଲି ସେ ବଟାଟାକୁ, ସୋରିଷ ବଟାଟାକୁ। ତାପରେ ଆଉ ଟିକେ ଚିଲି ପାଉଡ଼ର, ଟିକେ ରାଗ ରାଗ କରିବା ପାଇଁ ଟିକେ ଟିକେ ଚିଲି ପାଉଡ଼ର ଦେଲି, କାହିଁକିନା ରାଗ ମୁଁ ବାଟିନି। ଚିଲି ପାଉଡ଼ର ଆଉ ଟିକେ ହଳଦୀ ମୁଁ ଦେଲି। ଶାଗରେ ଆପଣମାନେ କମ୍ ହଳଦୀ ୟୁଜ୍ କରିପାରିବେ। ତ ଏଠି ଏସବୁ ଦେଲା ପରେ ତାପରେ ଗୋଟେ ଟମାଟୋ ମୁଁ ଦେଉଛି। ବହୁତ ଲୋକ ଶାଗରେ ଟମାଟୋ ଦିଅନ୍ତିନି, କିନ୍ତୁ ମୁଁ ଟିକେ ଟମାଟୋ ଦିଏ, ଟିକେ ଭଲ ଲାଗିବ। ତ ଟମାଟୋ ଏଠି ଦେଇଦେଉଛି। ଶାଗର ଚଟଣି ମୁଁ ବହୁତ ଦିନ ପରେ କଲି, ଆଜି ବହୁତ ଖାଇବାକୁ ଇଚ୍ଛା ହେଲା, ଆଉ ବାପାଙ୍କ ପାଇଁ ଟିକେ ଡିଫରେଣ୍ଟ କରିବା ପାଇଁ ଇଚ୍ଛା ହେଉଥିଲା। ତ ଏସବୁ ସିଝିଗଲା, ହାଫ୍ ହାଫ୍ ସିଝିଗଲା ପରେ ପରେ ଏବେ ଟିକେ ପାଣି ଦେଇଦେବି। ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଟମାଟୋଟାକୁ ଭଲସେ ମୁଁ ମ୍ୟାସ୍ କରିଦେଉଛି, ଗୋଟା ଗୋଟା ରହିଛି, ତାକୁ ଟିକେ ଟିକେ ଖଡ଼ିକାରେ ପ୍ରେସ୍ କରିକିରି ମ୍ୟାସ୍ କରିଦେବି। ଦେଖନ୍ତୁ, ଆଜି ବି ମୁଁ ଏମିତି କ୍ରେପ୍ ଶାଢ଼ୀ ପିନ୍ଧିଛି। ତ ପ୍ରାୟତଃ ମୋର କ୍ରେପ୍ ଶାଢ଼ୀ ହିଁ ଅଛି। କ୍ରେପ୍ ଶାଢ଼ୀ ଗୋଟେ ଭଲ ମାନେ କ୍ୟାରି। ତ ଏସବୁ କଷିଗଲା ପରେ ପରେ, ହାଫ୍ ହାଫ୍ ଟିକେ କଷିଗଲା ପରେ ପରେ ମୁଁ ଦେଲି ପାଣି, ଯେତିକି ଦରକାର ପାଣି ସେଇ ହିସାବରେ ଦେଲି। ତାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବି।
ତ ଏବେ କ'ଣ ନା ଟିକେ ଫୁଟିଗଲେ, ପୁରା ଭଲସେ ଗପ ଗପ ଫୁଟୁଥିବ, ସେଇ ଟାଇମ୍ରେ ମୁଁ ବାଇଗଣ ଦୁଇଟା ଛୋଟ ଛୋଟ ବାଇଗଣକୁ ଏମିତି ଛୋଟ ଛୋଟ ସ୍କୋୟାରରେ କାଟି ଦେଇଛି, ବାଇଗଣ ଆଡ଼୍ କରିଦେଲି। ଏଇଟା ଏବେ ହାଇ ଫ୍ଲେମ୍ରେ ରଖିଦେଇକିରି ଫୁଟିବା ପାଇଁ ଛାଡ଼ିଦେବା। କଭର୍ କରିଦେବି। ବାଇଗଣଟା ହେଇଗଲା ପରେ ଆଡ଼କୁ ତାପରେ ମୁଁ ଦେବି ଏଠି ଆମର କୋଶଳା ଶାଗଟାକୁ ଦେଇଦେବି। ଶାଗକୁ ଏଠି ମୁଁ ଧୋଇକିରି ଛାଣି ଛଣାରେ ରଖିଦେଇଥିଲି। ଶାଗ ନା ଟିକେ ଏମିତି ବଡ଼ ବଡ଼ କରି ରଖିଛି। ଏଥିରେ ଚଡ଼ଚଡ଼ିରେ ଶାଗକୁ ପୁରା ଚୁନ ଚୁନ ନ କରିକି ଶାଗଟାକୁ ଟିକେ ବଡ଼ ବଡ଼ କାଟି ରଖିଛି। ଆଉ ଏଇଟା ହେଉଛି ଲାଲ କୋଶଳା। ଏଇଟା ବି ଧଳା କୋଶଳା ବଢ଼ିଆ ଲାଗେ, ଲାଲ କୋଶଳାଟା ବି ବଢ଼ିଆ ଲାଗିବ। ଆର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ତ ଶାଗ ଦେଇଦେଲି। ଶାଗଟା ଦେଖୁଛନ୍ତି ଏମିତି ଦେଖାଯାଉଛି ନା, କିଛି ସମୟ ପରେ ଏଇଟା ପୁରା ସଫ୍ଟ ହେଇଯିବ ଆଉ ପୁରା ଅଳ୍ପ ହିଁ ହେଇଯାଏ। ଏଇଟା ଦୁଇ ବିଡ଼ା ଶାଗ ମାତ୍ର। ଦୁଇ ବିଡ଼ା ଶାଗରୁ ବହୁତ ଜଣ ଫ୍ୟାମିଲିର ମେମ୍ବର୍ସ ଖାଇପାରିବେ। ତ ଶାଗଟାକୁ ତଳକୁ ଦେଇଦେଲେ, ଏମିତି ଏମିତି ଏପଟ ସେପଟ କରି ତଳକୁ ଦେଲେ ଏଇଟା ଜଲ୍ଦି ସଫ୍ଟ ହେଇଯିବ ଆଉ ତା'ର କ୍ୱାଣ୍ଟିଟି କମି କମି ଆସିବ। ତ ଦେଖନ୍ତୁ ଏବେ ନା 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 ନା। ସମସ୍ତେ ଖାଇସାରିଲେ, ବଚ୍ଚା ବଡ଼ି ସମସ୍ତେ, ଦିବୁ, ବର୍ଷା ଆଉ କୁହୁ ଖାଇସାରିଲେ ସମସ୍ତେ। ମୋର ବ୍ଲଗ୍ କାମ କିଛି ପେଣ୍ଡିଂ ରହିଲା, ସେସବୁ କଲା ପରେ ପରେ ବ୍ଲଗ୍ ଅପଲୋଡ଼ିଂ ଆଉ ବହୁତ କାମ ଥିଲା। ଆଉ ଏମିତିରେ ସବୁବେଳେ ମୁଁ ମିଶିକି ଖାଏ, କିନ୍ତୁ ଯେଉଁଦିନ କାମ ପଡ଼ିଯାଏ ସେଦିନ ମୁଁ ଏକା ଖାଏ। ଆଉ ଏକା ଖାଇଲେ ଏମିତି ଭାତ ଉପରେ ଡାଲି ସବୁ ସେଇ ଥାଳି ସାଇଡ଼୍ରେ ଧରିଦିଏ, ମୁଁ ଖାଏ। ଆଉ କେବଳ ଆଜି ହିଁ ଅଲଗା ଶାଗଟାକୁ ଧରିକି ଆସିଛି, ଆଉ ନହେଲେ ମୁଁ ଏମିତି ଗୋଟେ ଥାଳିରେ ହିଁ ସବୁ ପକାଇଦେବି, ଖାଇଦେବି, ସବୁକୁ ଗୋଳେଇଦେବି, ଖାଇଦେବି। ମୁଁ ବେଳେବେଳେ ଏମିତି ହିଁ ବି କରେ। ଆଉ ଆଜି ଟିଭିରେ ବଢ଼ିଆ ମୁଭିଟା ଦେଉଥିଲା ଓଡ଼ିଆର, କଣ୍ଢେଇ ଆଖିରେ ଲୁହ, ଯେଉଁଥିରେ କି ବଢ଼ିଆ ସଙ୍ଗ୍ ଅଛି, ବଢ଼ିଆ ବଢ଼ିଆ ଗୀତ ଥିଲା। ମୁଁ ରୋଷେଇ କଲାବେଳେ ଦେଖୁଥିଲି, ଗୀତ ଗୁଡ଼ା ସବୁ ବଢ଼ିଆ ଥିଲା। ବାପା ଏଠି ଖାଇ ପିଇ, ଆଗ ତ ବାପା ଖାଇଲେ, ତାପରେ ଛୁଆମାନଙ୍କୁ ଦେଲି, ତାପରେ ମୁଁ ଭିଡ଼ିଓ କାମ କଲି, ତାପରେ ମୁଁ ଆସିଲି ଖାଇବା ପାଇଁକା। ବାପା ଏଠି ଫିଲ୍ମ ଦେଖୁଛନ୍ତି। ଏମିତି ଦିନ ସାରା ଟିକେ ଟିକେ ଶୋଉଛନ୍ତି, ଛାତ ଉପରେ ଟିକେ ବସୁଛନ୍ତି, ଘରେ ଟିକେ ବସୁଛନ୍ତି, ପେପର ପଢ଼ାପଢ଼ି କରୁଛନ୍ତି। ତା ଦିନଟା ଏମିତି ଯାଉଛି। ଆଉ ଏ ଟିକେ ଟିକେ ବୋର୍ ବୋର୍ ଲାଗୁଥିବ। ଗାଁରେ ଟିକେ ଏପଟ ସେପଟ କୁଆଡ଼େ ପଳାନ୍ତି ଟିକେ ବୁଲିବା ପାଇଁ, ବିଲ ବାଡ଼ି ଏମିତି, କିନ୍ତୁ ଏଠି ଟିକେ ବୋର୍ ଲାଗୁଥିବ। ତାଙ୍କ ପାଇଁକା ଟିଭି ଫିଭି ଏମିତି ଆମେ ଆରେଞ୍ଜ କରିଛୁ। ଆଉ ତ ସନ୍ଧ୍ୟା ହେଇଗଲା। ଆଉ କ'ଣ ଆଜି ଖାଇବାକୁ ଦେଇ ବାପାଙ୍କୁ ଭାବୁଥିଲି କ'ଣ ଗୋଟେ କିଛି ଗୋଟେ ନୂଆ ଦିଅନ୍ତି। ତ ଏମାନେ ଆସିବା ପୂର୍ବରୁ, ମୁଁ ପହଞ୍ଚିବା ପୂର୍ବରୁ ଗାଁରୁ, ତ ଏମାନେ ଗୋଟେ ବ୍ରେଡ଼ର ବଡ଼ ପ୍ୟାକେଟ୍ ଆଣି ଥୋଇଛନ୍ତି ଯେ, କିନ୍ତୁ ଆଉ ବାକି ସାମାନ ଥୋଇନାହାନ୍ତି। ତ ମୁଁ ଭାବିଲି ଯେ ଆଜି ସ୍ୟାଣ୍ଡୱିଚ୍ ବନେଇକି ଦେବି, ଖାଲି ବ୍ରେଡ଼୍ କ'ଣ ଦେବି, ସ୍ୟାଣ୍ଡୱିଚ୍ ବନେଇବି, ଟିକେ ନୂଆ ହେବ ଖାଇବା ତାଙ୍କ ପାଇଁକା। ତ ମୁଁ ମେୟୋନିଜ୍ ଆଣିଲି, କାକୁଡ଼ି, ଗାଜର ଏସବୁକୁ ଆଣିକିରି ମୁଁ ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନଉଛି, ଟିକେ ଆଜି ଖାଆନ୍ତୁ। ତ ବ୍ରେଡ଼୍ ସ୍ଲାଇସେସ୍ରେ ମେୟୋନିଜ୍ ଆଉ ଟମାଟୋ ସସ୍ ଲଗେଇ ଦେଇକିରି ମୁଁ କାକୁଡ଼ି, ଗାଜର, ପିଆଜ, ଟମାଟୋ ଏସବୁକୁ ଦେଇକିରି ତାୱାରେ ମୁଁ ତେଲ ଟିକେ, ବଟର୍ ବି ନଥିଲା, କାହିଁକିନା ମୁଁ ଦେଖିନି ଗାଁକୁ ଯିବା ପୂର୍ବରୁ ସବୁ କିଛି ଆମେ ସରେଇ ଦେଇକି ଯାଇଥିଲୁ। ଆଉ ଏମାନେ ଆସିଲା ପରେ ଗୋଟେ ଗୋଟେ ଯାହା ତାଙ୍କର ଅର୍ଜେଣ୍ଟ ଦରକାର ସେସବୁ ଆଣିଥିଲେ। ଆଉ ଆମେ ମିଶିକି ସମସ୍ତେ ବନଉଛୁ, ଦିବୁ, ବର୍ଷା, କୁହୁ ସମସ୍ତେ ହିଁ ମିଶିକି ବନଉଛୁ ସ୍ୟାଣ୍ଡୱିଚ୍, କାହିଁକିନା ସ୍ୟାଣ୍ଡୱିଚ୍ ସେମାନଙ୍କର ଫୁଡ଼୍, ସେମାନେ ବନେଇବେ କହୁଥିଲେ। ମୁଁ କହିଲି ନାଇଁ, ଜେଜେ ଖାଇବେ, ମୁଁ ଭଲସେ ବନେଇବି, ତମେମାନେ ତମର ତମେ ଖାଇବ, ତମେ ଯେମିତି ବନେଇକି ଖାଇଦେବ। ଆଉ ଜେଜେ ଖାଇବେ, ମୁଁ ବନେଇବି। ତ ବାପାଙ୍କ ପାଇଁ ଏଠି ବେଶୀ ଗାଜର ଦେଇନଥିଲି, ବାପାଙ୍କୁ ଫାଷ୍ଟ ଫାଷ୍ଟ ହାଲକା ହାଲକା ଦେଇଥିଲି, କାଳେ ପସନ୍ଦ କରିବେ କି ନ କରିବେ। ତ ଛୁଆଙ୍କ ପାଇଁ କୁହୁ ତ ବେଶୀ ଟିକେ ଗାଜର ଭଲ ପାଏ, ତାକୁ ଟିକେ ଗାଜର ବେଶୀ ପକେଇକି ଦେଉଥିଲି। ଆଉ ବାପାଙ୍କୁ ଫାଷ୍ଟ ମୁଁ ମେୟୋନିଜ୍ ନ ପକେଇକିରି ଗୋଟେ ଦେଲି ସିମ୍ପଲ୍ ବାଲା, କାଳେ ସ୍ୟାଣ୍ଡୱିଚ୍ ତାଙ୍କୁ ଭଲ ଲାଗିବ କି ନାହିଁ, ପସନ୍ଦ ଆସିବ କି ନାହିଁ। ତାପରେ ଯେମିତି ଦେଖିଲି ତାଙ୍କୁ ଭଲ ଲାଗିଲା, ପସନ୍ଦ ଆସିଗଲା। ଫାଷ୍ଟ ତ ଚୁଡ଼ା ମିକ୍ସଚର୍ ଟିକେ ଦେଲି ଚୋବେଇବା ପାଇଁ, କାହିଁକିନା ଏଠି ଟିଭି ଦେଖିବେ, ଟିକେ ପାଟିରେ ପକାଉଥିବେ, ଭଲ ଲାଗୁଥିବ। ତାପରେ ମୁଁ ତାଙ୍କୁ ମେୟୋନିଜ୍ ବାଲା ବି ଦେଲି ତାଙ୍କୁ। ତାପରେ ପସନ୍ଦ ଆସିଲା ଫାଇନାଲି, ମୋତେ ଭଲ ଲାଗିଲା। ହଁ, ଯାହା ହଉ ଗୋଟେ ଜିନିଷ ଦେଲି। ଗୋଟେ ଜିନିଷ ଦେଉଥିବ, ଜଣଙ୍କୁ ପସନ୍ଦ ହେଉନଥିବ, କେମିତି ଲାଗିବ? ତ ତାପରେ ମୁଁ କହିଲି ହଁ, ଯାହା ହଉ ଭଲ ଲାଗିଲା। ତ ଏଇଟା ମୁଁ କୁହୁ ପାଇଁ ଟିକେ ଗାଜର ବେଶୀ ପକେଇକି ଦେଉଛି। ତାର ଟିକେ ଗାଜର ବେଶୀ ଆଉ ମେୟୋନିଜ୍ ଟିକେ ବେଶୀ, ସେ କହିବ ମୁଁ ଖାଉଥିବି, ଟାଣି ହେଉଥିବ, ମୋତେ ଭଲ ଲାଗେ। ତ ତାପରେ ଚା ବନେଇବି ପୁଣି। ତାପରେ ପୁଣି ମେଡ଼ିସିନ ବି ଅଛି ବାପାଙ୍କର, ଗୋଟେ 7ଟା ବେଳେ ଗୋଟେ ମେଡ଼ିସିନ ଅଛି, ଏସବୁ ବି ଅଛି।
ତ ଆଜିର ବ୍ଲଗ୍ଟିକୁ ମୁଁ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆମ ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଆଗକୁ ଆଗକୁ ଫ୍ୟାମିଲି ବ୍ଲଗ୍ ଏମିତି ଆହୁରି ବଢ଼ିଆ ବଢ଼ିଆ ଆସିବ ଆଉ ଆପଣମାନେ ଏନ୍ଜୟ କରୁଥିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ। ରହିଲି।